ତ ସାଙ୍ଗମାନେ, ହଁ, ତ ଚପଲ ପିନ୍ଧ ଠିକ୍ସେ। ତ ଆମେ ବାହାରିଲୁ ଗାଁକୁ, ଚାଲନ୍ତୁ ଯିବା ଗାଁକୁ। ତ ଆମେ ଯାଉଛୁ ମାନେ, ଆମେ ଜଷ୍ଟ ବାହାରିଛୁ, ବସ୍ ଜଷ୍ଟ କ୍ରସ୍ କରିକି ପଳେଇଲା। ଜଣା ନାହିଁ ଆଉ ନେକ୍ସଟ ବସ୍ କେତେବେଳେ ଅଛି। ଆଉ ଆମେ ପଳେଇ ଆସିଲୁ ଆଗରେ, ନାନୀ ତାଲା ପକେଇକି ରୁମ୍ ଆସିବେ। ଆମେ ଭାଇନା ଚାଲି ପାରୁନାହାନ୍ତି ନା, ଧୀରେ ଧୀରେ ଚାଲୁଛନ୍ତି। ତ ଆମେ ଜଲ୍ଦି ଆଗ ଆଗ ପଳେଇ ଆସୁଛୁ। ହେଲେ ବି କ'ଣ, ବସ୍ ଜଷ୍ଟ କ୍ରସ୍, ଏବେ କ୍ରସ୍ କଲା, ପଳେଇଲା। ଆଉ ଦେଖିବା କ'ଣ ମିଳିବ, ସେଠିକି ଯିବୁ। ଆଉ ପୁଣି ହାଟ ଏଠି ଦେଖିପାରୁଥିବେ, ହାଟ ଅଲରେଡ଼ି ବସି ସାରିଲାଣି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ଏପଟ ସାଇଡ଼୍ ନାନୀମାନେ ରହୁଥିଲେ। ଆମେ ଅଛୁ ବର୍ତ୍ତମାନ ବାଲିଗୁଡ଼ା ବସଷ୍ଟାଣ୍ଡ। ଆଉ ଲିସା ନାନୀ ବି ଆସୁଛି, ଫୋନ୍ କରୁଛି ତାକୁ। ହଁ, ତ ଦେଖ ସାଙ୍ଗମାନେ, ବାଲିଗୁଡ଼ାର ଏଇଟା ମୋ ଲଭ୍ ବାଲିଗୁଡ଼ା। ପଛରେ ଶିବ ମୂର୍ତ୍ତି ମାନେ କେତେ ବଡ଼, ଫୋନ୍ରେ ଅବଶ୍ୟ ଜଣାପଡ଼ୁନି ଯେତିକି ବଡ଼, କିନ୍ତୁ ରିଏଲ୍ରେ ବହୁତ ବଡ଼। କିନ୍ତୁ ସେଇଟା ଫୋନ୍ରେ ଏତେ ବଡ଼ ଜଣାପଡ଼ୁନି। ତ ଚାଲନ୍ତୁ ଯିବା ପାଟଖଣ୍ଡା ମନ୍ଦିର। ଭେଣେଇ, ଆମ ଲିସା ନାନୀଙ୍କର ଭେଣେଇ ଆସିକି ଆମ ନାନୀଙ୍କର ଭେଣେଇକୁ ଧରିକି ଆସନ୍ତି। ଆମେ ଚାଲି ଚାଲି ଯାଉଛୁ ମନ୍ଦିର। ଚାଲନ୍ତୁ ଯିବା। ଭାଇନା ଆସିକି ବସିଛନ୍ତି। ମନ୍ଦିର ପାଖରେ ନାନୀ କୁଆଡ଼େ ରହିଲେ ମୁଁ ଜାଣିନି ସାଙ୍ଗମାନେ, ମୁଁ ପୁରା ପଳେଇ ଆସିଲି। ତ ଭାଇନା ଆସିକି ବସିଛନ୍ତି, ମନ୍ଦିର ବାହାରେ ହିଁ ଅଛୁ ଆମେ। ଆଉ ନାନୀ ବି ଆସୁ, ଭେଣେଇ ଛାଡ଼ି ଆସିଥିଲେ। ତ ନାନୀ ସବୁ ଜିନିଷ କିଣାକୁଣି କରୁଛନ୍ତି ପୂଜା ପାଇଁ। ତ ସୁନ୍ଦରୀ ମନ୍ଦିର ଅଛି।
ତମେ ତ ଯେତେ ଲେଟ୍ରେ ଆସିଲ ତ ଖାଇ ପିଇକି ଯାଇଥିଲେ ବି ହେଇଥାନ୍ତା।
ହଁ।
ତମେ
ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି। ଜଣା ନାହିଁ ଭିତରେ କ'ଣ କ୍ୟାମେରା ଫ୍ୟାମେରା ସବୁ କରୁଛନ୍ତି ନା ନାହିଁ। ଭିତରେ କ୍ୟାମେରା ଫ୍ୟାମେରା ଚଲଉନାହାନ୍ତି। ଏଠି ବ୍ୟାଗ୍ ଇଆଡ଼େ ରଖିଥିବା।
ଆସୁନା, ସିନ୍ଦୁର ଲଗେଇବନି? ସିନ୍ଦୁର ଦୀପ ଦେଉନ, ତାଙ୍କୁ ଲଗେଇଦେବେ ସେଠି ଠାକୁରଙ୍କ ଠାରେ। ସିନ୍ଦୁର ଟିକେ ଦେଉନାହାନ୍ତି। ତମର ସମସ୍ତ ପୂଜା ସରୁ ଆଉ ଯିବା ଗଲା ନାଇଁ କି? ଏଇଠି ସିନ୍ଦୁର ଅଛି, ଦେବା କହୁଛନ୍ତି, ଟିକେ ବସିଥାଉ ସେ ଦୀପ ଲଗେଇ ସେଠି ବସିଥାଉନ ଏଠି।
ଫଟୋ ଉଠେଇବେ ନାହିଁ? ତ ସରିଗଲା ଦର୍ଶନ ଆଉ ପୂଜା କାମ ସବୁ। ଆଉ ଏବେ ଯିବା ଆମେ ଟିକେ ସେପଟେ ନାଇଁ ନା ଗୋଦାମ। ହଁ, ଗଲା ଥର ଯାଉ ପଳାଉଥିଲୁ ତ ଆମର ସରିଲା। ଏବେ ନାନୀ ମାନେ ତାଙ୍କ ରୁମ୍କୁ ପଳେଇବେ। ଆଉ ଭେଣେଇ ପୁରା ଛାନିଆ, ଭେଣେଇ ପୁରା ରାଗିକି ପୁରା ଛାନିଆ ହେଇଗଲେଣି, ମାନେ ଖାଇନାହାନ୍ତି ନା, ଭୋକ ଲାଗିଲେ ଯାହାର ମୁଣ୍ଡ କାମ କରିବନି ସେମିତି। ଆଉ ଯାଅ। ହୁଁ, ଚାଲ, ପିନ୍ଧା ଚପଲ ଯିବା। ଆଉ ଏବେ ମନ୍ଦିର ଦର୍ଶନ ସରିଲା। ମନ୍ଦିର ପାଖରେ ହିଁ ଗୋଟେ ଚପଲ ଗୋଦାମ ଅଛି, ଯେଉଁଟାକି ମୁଁ ଗଲା ଥର ନେଇଥିଲି, ଆସିଥିଲି ଯେ ଗଲା ଥର ନେଇଥିଲି, ଆଉ ଭଲ କମ୍ ରେଟ୍ରେ ମିଳେ ଗୋଦାମଟା ଯେ କାଳେ। ତ ଆମେ ଯାଉଛୁ, ଚପଲ ଗୋଟେ ମୋ ପାଇଁ ହଳେ ଚପଲ ନେବି, କମ୍ ରେଟ୍ରେ ମିଳୁଛି, ଆସିଛୁ ବୋଲି ନେଇଦେବା କଥା। ଆଉ ଚାଲ। ଆଉ ସେ ଚପଲ ଗୋଦାମରେ କ'ଣ ମୋବାଇଲ ଆଲାଉ, ମୋବାଇଲ ମାନେ ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି। ଏଇଠି ଗୋଦାମ, ଏଠି ଖାଲି ଗହଳି। ଯିବା ଭିତରକୁ ଆଉ ଯିବା।
ମୁଁ ଆସିକି ଥିଲାବେଳେ ନେଇକି ସେ ଚପଲ ଦୋକାନ ସେପଟେ ଖୋଜେଇଲି, ସେପଟେ।
ଏଇଟା ଭଲ ଲାଗୁଛି, ଦେଖ ନାନୀ। ଅବଶ୍ୟ ମୁଁ କେବେ ପିନ୍ଧିନି, କିନ୍ତୁ ଦେଖ, ଭଲ ଲାଗୁଛି। ଭଲ ଲାଗୁଛି ନା?
ମୋର ଏମିତି।
ଆସ, ସିଆଡ଼େ ପୁରା। ଏ ମା, ଆଖି ପାଉନି। Friends, good afternoon. Time ଆସିକି ବର୍ତ୍ତମାନ 12:50, 1 ହେବା ଆଉ 10 ମିନିଟ୍ ଅଛି। ତ ଆମେ ଗଲାବେଳେ ଯାହାହେଲେ 3ଟା ପରେ ହେଇଯିବ, ତ ଆମେ ଖାଇଦେଇକି ପଳେଇ ବୋଲି ଭାବିଲୁ। ତ ବାଲିଗୁଡ଼ାରେ ଗୋଟେ ବାହାରେ ଅଛି ହୋଟେଲରେ, ତ ବସିଛୁ ଖାଇବା ପାଇଁ। ସାଧା ମିଲ୍ସ ପଳେଇ ଆଇଲା ଆମର ଖାଇବା। ଖାଇକି ଯେଉଁଟା ଯାହା ବସ୍ ପଡ଼ିବ ସେଠାରେ ହିଁ ପଳେଇବୁ, ଡାଇରେକ୍ଟ ଫୁଲବାଣୀ ଯିବୁ। ଆଉ ଭାଇନା ଏପଟେ ବସିଛନ୍ତି। ତ ଚାଲନ୍ତୁ, ଖାଇକି ଯିବା, ବାହାରିବା। ଆଉ ପହଞ୍ଚିଲା ବେଳେ ତ 3ଟା ହେଇଯିବ। ଏବେ 1 ହେବ, 10 ମିନିଟ୍ ଅଛି, 3ଟା ପରେ ହେଇଯିବ। ଖାଇଦେଇକି ଗଲେ ଟେନସନ୍ ଗଲା। ଘରକୁ ପହଞ୍ଚିକି ଆଉ ମାନେ ଖାଇବା ପାଇଁ ବି ଇଚ୍ଛା ଲାଗିବନି, କାହିଁକି ଲେଟ୍ ହେଲେ ବେଶୀ ଇଚ୍ଛା ଲାଗିବନି। ଖାଇଦେବା। ଦେଖୁଛି କ'ଣ କ'ଣ ଆଇଟମ୍ ହେଇଛି। ସାଧା ତ ଆମର ପଳେଇଲା, ଭାଇନାଙ୍କର ଆସିନି।
ଏମିତି କରିବୁ ପଇସା ପଇସା।
ବର୍ତ୍ତମାନ ଟାଇମ୍ ଆସିକି 1:30। ଆମେ ଅଛୁ ବାଲିଗୁଡ଼ା ବସଷ୍ଟାଣ୍ଡରେ। 1:30 ହେଲା, ଛାଡ଼ିବ ବସ୍ 2ଟାରେ। ଆମେ ଯାଇକି ପହଞ୍ଚିବୁ 3ଟା 4ଟା ପରେ। 3ଟାରେ ତ ନା 4ଟା ଯାଇକି ପହଞ୍ଚିବା। ମା ମାନେ ସିଆଡ଼େ ମେଡ଼ିକାଲ ଯିବା ପାଇଁ ବାହାରିଲେଣି, ଆମ ଯାଆଙ୍କୁ ନେଇକି ମେଡ଼ିକାଲ। ଆମେ ଏବେ ବୁଲୁଛୁ, ସେମାନେ ମେଡ଼ିକାଲ ଗଲାବେଳେ ଆମେ ବୁଲୁଛୁ। ତ ସାଙ୍ଗମାନେ, ଆମେ ଅଛୁ ବର୍ତ୍ତମାନ ନୂଆ ଗାଁରେ। ଟାଇମ୍ ଆସିକି 2:45 ହେଲାଣି। ଆମ ଯାଆଙ୍କୁ ମେଡ଼ିକାଲ ଆଡ଼ମିଟ୍ ବି କରାହେଇସାରିଛି, ମେଡ଼ିକାଲ ଆଡ଼ମିଟ୍ କରାହେଇଛି। ବୁଝିଲେ, ଆମେ ବସିଛୁ ଏଠି। ଭାଇନା ଶୋଇପଡ଼ିଲି ପୁରା ବାଲିଗୁଡ଼ାରୁ ଆସିଲା ବେଳକୁ। ଆମେ ପହଞ୍ଚିଗଲୁ ଫୁଲବାଣୀ। ଟାଇମ୍ ଆସିକି 5:14। ନାନୀମାନେ ସବୁ ଭିତରକୁ ଗଲେ, ମୁଁ ଏଠି ଅଛି। ଆସିଲା ପରେ ଯିବୁ ମେଡ଼ିକାଲ, କାହିଁକିନା ଆମ ଯାଆଙ୍କର ଅଲରେଡ଼ି ଦିନ ବେଳେ ଆଡ଼ମିସନ୍ ସରିସାରିଲାଣି ମେଡ଼ିକାଲରେ।
ତ ଏଠି ଦେଖିତେ ମେଡ଼ିକାଲ ଯାଇଥିଲି। ସେଠି ମାଆଙ୍କୁ କ'ଣ ମାନେ ଆମ ଯାହା କ'ଣ ବ୍ରେଡ଼୍ ଫ୍ରେଡ଼୍ ଖାଇବେ ବୋଲି ବ୍ରେଡ଼୍ ଟିକେ କିଣିକି ପଠେଇଦେଲି। ପଠେଇଦେ ନାହିଁ ତ ମୁଁ ନିଜେ ଗଲି, ଟିକେ ବୁଲାବୁଲି କରିକି ଆଇଲି। ତ ଆସିଛି ଯେକାଳେ ଟିକେ ଦେଖି ଦେଇକି ଯିବି ବୋଲି ଭାବିକି ଦେଖି ଦେଇକି ପଳେଇ ଆସିଲି। ତ ଏଇଟା ଆମେ ଶାଶୁ ବୋହୂ ଆସିଛୁ କ'ଣ ବ୍ରେଡ଼୍ ଫ୍ରେଡ଼୍ କିଣିବା ପାଇଁ।
ତ ଏଯାଏଁ ତ କିଛି ହେଇନି, ଜଣା ନାହିଁ କେତେବେଳେ କ'ଣ ହେବ। ଆଉ ମୁଁ ଯାଉଛି, ଟିକେ ଦେଖିକି ପଳେଇ ଆସିଥିବି। ଆଉ ଦେଖିକି ପଳେଇବି ଘରକୁ, ତାପରେ ଯାଇକି ରୋଷେଇବାସ କରିବି। ପୁଣି ରାତିରେ କିଏ ଆଣିଦେବେ, ନହେଲେ ଦେଖିବା କ'ଣ ହେଉଛି। ଆଉ ଆସିଛି ତ ଦେଖିବା, ଦେଖିକି ଯିବି। କାଲିଠୁ ତାକୁ ପେଟ ବଥା ହେଉଛି, ଟିକେ ବଥା ହେଉଛି, ପୁଣି ଭଲ ହେଇଯାଉଛି। ଆଜି ବି ସେମିତି ଟିକେ ଭଲ ହେଲା, ବଥା ହେଇଗଲା। ଆଉ ଯିଏ ଡେଲିଭରି କରୁନି ସାଙ୍ଗମାନେ, ସେ ହେଉଛି ଆମର ଗାଁର ହିଁ ସେ ଜଣେ ଦିଦିଟା, ନାନୀଟା ହେବେ, ସେ ହିଁ ସବୁ କରୁଛନ୍ତି। ତ ଯାଉଛି, ଆସିବ, ଦେଖି ଦେଖି ଟିକେ ଯିବି ତାକୁ। ଆଉ ଯାଉଛୁ, bye bye, all the best ପରୀକ୍ଷା ପାଇଁ। ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ଟାଇମ୍ ଆସିକି 7ଟା ସମାନ ହେଲା। ଆଉ ଆମେ ଆସିକି ତ ପହଞ୍ଚିଲି ରୁମ୍ରେ। ମୁଁ ଟିକେ ମେଡ଼ିକାଲ ପଟେ ଗଲି। ଆଉ ଏଯାଏଁ ତ କିଛି ହେଇନି, ଦେଖିବା କ'ଣ ହେଉଛି। ତ କ'ଣ ହେଉଛି, ଯାହା ବି ହଉ ଭଲ ରହୁ। ଆଉ ଆମେ ଆସିଲା ବେଳେ ବାଲିଗୁଡ଼ାରେ ମାନେ ମା ପାଟଖଣ୍ଡା ପାଖରେ ନାନୀଙ୍କର ମାନସିକ ଥିଲା, ଗୋଟେ ଘଣ୍ଟି ଦେବାର ଥିଲା। ତ ଘଣ୍ଟି ଗୋଟେ ତାଙ୍କେ ଦେଲେ, ପୂଜା କଲୁ, ପଳେଇ ଆଇଲୁ। ଆସିକି ଚପଲ ଗୋଦାମ ଅଛି, ମୁଁ ଗଲେ ଥର ଯାଇଥିଲି, କେତେ ସୁନ୍ଦର ହିଲ୍ ଚପଲ 300 ଟଙ୍କାରେ ଆଣିଥିଲି। ତ ସେଇଟା ମନେ ପକେଇକି ମୁଁ ଚପଲ ନାହିଁ ମୋ ପାଖରେ ଭାବିକି ଗୋଦାମ ପଳେଇଲୁ। ଗୋଦାମ ଯେମିତି ଯାଇଛୁ ଆମେ, ପୁରା ଚପଲ ଗୋଦାମ ଉଠେଇ ଧରି ପଳେଇ ଆଇଛୁ ସମସ୍ତେ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ଚପଲ ଗୋଦାମ କରିକି ଧରିକି ଆଇଛି। ଚାଲନ୍ତୁ ଦେଖିବା। ଏଇଟା ଗୋଟେ ଆମର ଚପଲ ଗୋଦାମ ହେଇଯିବ ଏତିକିରେ। ତ ଏଇଟା ହେଉଛି, ମୁଁ ଦେଖାଉଛି ମୋର ଫାଷ୍ଟ। ଆଉ ଆପଣମାନେ ଗେସ୍ କରିକି କୁହନ୍ତୁ ସାଙ୍ଗମାନେ, ଆପଣଙ୍କ ପାଖରେ ମାନେ ଆପଣଙ୍କ ପଟେ ଏଇଟା କେତେ ଟଙ୍କା ମିଳୁଥିବ? ଦେଖିପାରୁଥିବେ କେତେ ସୁନ୍ଦର। ରୁମ୍ ଫ୍ଲାସ୍ ଲାଇଟ୍ ଅନ୍ କରୁଛି। ଦେଖିଛ କେତେ ଟଙ୍କା, ଆପଣଙ୍କୁ କେତେ ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାଇବେ। ଏଇଟା କେମିତି ଲାଗିଲା? ମାତ୍ର 210 ନା 20 ଟଙ୍କା ମାତ୍ର। ଆଉ ଯଦି ଫୁଲବାଣୀ ମୁଁ ଏଇଟା କିଣିବି, 300ରୁ ସେ ମାନେ 300ରୁ ଅଧିକ ସିନା କହିବ, କମ୍ କେବେ ବି କହିବ ନାହିଁ, ମୁଁ ଜାଣିଛି। ଆଉ ଏଇଟା ହେଉଛି ଭାଇନାଙ୍କର ବୁଟ୍। ଏଇଟା ମଧ୍ୟ ସେ 500, 500 କହୁଛି, 400 ବି ନୁହଁ, ହଁ, 400 ସମାନ ବୋଧେ ନା, ସମାନ 400। ଆଉ ଫୁଲବାଣୀ ଯଦି କିଣିବି ଏଇଟା, ମାନେ ଫୁଲବାଣୀ ଯଦି ଦେଖିବେ, ଏଇଟା 700ରୁ ଅଧିକ କହିବ ସିନା, କମ୍ କହିବ ନାହିଁ। ଆମ ସାନ ପାଇଁ କିଣିଥିଲି, ତାର 700 କେତେ ଟଙ୍କା ଗୋଟେ କହିଲେ, ଜମା ଅଟକେଇଲା ନାହିଁ ପଛକୁ। ଆଉ ବାଟା ଚପଲ ମାନେ ଘରେ ପିନ୍ଧିବା ପାଇଁ ଏମିତିଟା ତିନିଟା ଆଣିଛୁ, ଯୋଡ଼େ 100 ଟଙ୍କା, 110 ଟଙ୍କା। ଏଇଟା ଗୋଟେ, ଏଇଟା 120, ଏଇଟା 110, ଏଇଟା ବି 110। ଏଇଟା ରେଟ୍ଟା କ'ଣ ପାଇଁ 20 କଲା ମୁଁ ଜାଣିପାରୁନି। ବୋଧେ ରେଟ୍ଟା ବେଶୀ ଚାଲୁଛି, ସେଥିପାଇଁ ସେ 20 ଟଙ୍କା କରିଦେଇଛି ହେଲା କି କ'ଣ ହେଇଥିବ, ଛାଡ଼, ଆମେ ଜାଣିନୁ। ଏଇଟା 20 ଟଙ୍କା, ଏଇଟା 110, 110 ହେଲା। ଆଉ ଏଇଟା ନାନୀଙ୍କର, ଏଇଟା କେତେ ପଡ଼ିଲା? 300, 310। ଆଉ ଏଇଟା ଫୁଲବାଣୀ ଦେଖିଥାନ୍ତା, ତାହେଲେ ନିହାତି 400, 400 ପରେ ହିଁ କହିଥାନ୍ତା। ତ ଏମିତି କେମିତି ଲାଗିଲା ଆପଣମାନଙ୍କୁ କହିବେ। ଆଉ ଏଇଟା ଖାସ୍ କରି ମୋତେ ନାନୀକୁ ବି ଏଇଟା ପସନ୍ଦ ଲାଗୁଥିଲା, କିନ୍ତୁ ତାଙ୍କେ ବୁଟ୍ ନାନୀଙ୍କର ଏମିତି ଥିଲା ଆଗରୁ। ଆଉ ମୁଁ ଆଣିଲି, ମୋ ଗୋଟେ ଫାର୍ଷ୍ଟ ଟାଇମ୍ ଏମିତି ଆଣିଛି, ନହେଲେ ମୁଁ କେବେ ବି ଏମିତି ପିନ୍ଧିନଥିଲି। ଫାର୍ଷ୍ଟ ଟାଇମ୍ ଏମିତି ଆଣିଛି, ଭଲ ଲାଗିଲା।
ତ ଆପଣମାନଙ୍କୁ କେମିତି ଲାଗିଲା କହିବେ ଆପଣମାନେ ସବୁଗୁଡ଼ାକ। ଆଉ ଏତେ କମ୍ ପ୍ରାଇସ୍ରେ ଚପଲ ଗୋଦାମରୁ ଆମେ ଆଣିଛୁ। ଆଉ ଯେବେ ବି ଚପଲ ଦରକାର, ମୁଁ ତ ସେଇଠୁ ବାଲିଗୁଡ଼ାରୁ ହିଁ ଯାଇକି ଆଣିବି, ଆଉ କେଉଁଠୁ ଆଣିବିନି ଚପଲ। ସତ କହିଲେ ଅଛି, ମାନେ ଏତେ କମ୍ ରେଟ୍ରେ କି ମନ୍ଦ ସାଙ୍ଗମାନେ କୁହନ୍ତୁ। 210। ଆଉ ଫୁଲବାଣୀ ଯାଇଥାନ୍ତେ ମୁଁ 300 ପରେ 400 ହିଁ କହିଥାନ୍ତା। କେବେ ବି କମେଇବ ନାହିଁ, କମେଇବ କେବେ ବି ନାହିଁ ସେ, ମୁଁ ଜାଣିଛି। ଆଉ କେବେ ବି ମୁଁ ଚପଲ 200 ଟଙ୍କା ଦେଇକି କିଣିନି ମୋ ଜୀବନରେ, 500 ପାଖାପାଖି ସବୁବେଳେ। ଫାର୍ଷ୍ଟ ଟାଇମ୍ ମୁଁ ଯାଇକି ଇଏରେ କିଣିଛି 300, 200 ଟଙ୍କା ଦେଇକି। ଦେଖିଲେ, କାଲି ନାନୀ ଭେନିଟ୍ କିଣି ଦେଇଥିଲେ। କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣାଇବେ। କାଲି ଭଲସେ ଦେଖେଇ ପାରିନଥିଲି, ନାଇଁ ଦେଖେଇଥିଲି, ହେଲେ ବି ଭଲସେ ଜଣା ପଡ଼ୁଥିଲା ନା ମୁଁ ଜାଣିନି। ନମ ପାର୍ବତୀ ପତେ। ମାନେ ମୋ ପାଇଁ ଦୁଇ ଦୁଇଟା ଖୁସି ଖବର ମିଳିବାକୁ ଯାଉଛି। ଗୋଟେ ତ ଗୋଟେ ଆମ କୁନି କଣ୍ଢେଇ ଆମ ଘରକୁ ଆସିବ, ଆଉ ଗୋଟେ ମୋର 1K subscribe complete ହେବ। ତ ସେ କ'ଣ କହିବି, 1K subscribe complete ହେବ। ଆଉ ଚାରି ଜଣ ମାତ୍ର ବାକି ଅଛନ୍ତି। ବର୍ତ୍ତମାନ ହେଇଛି ଟାଇମ୍ 7:25 ହେଇଗଲାଣି। ତ ଆଉ ଚାରି ଜଣ ମାତ୍ର ଅଛନ୍ତି 1K subscribe complete ହେବା ପାଇଁ, ଆଉ ଆମ ଘରକୁ ବି ଆସିବା ପାଇଁ। ତ କ'ଣ କହିବି, ବହୁତ ଖୁସି, ଦୁଇ ଦୁଇଟା ଖୁସି ମିଳିବାକୁ ଯାଉଛି। ଆଉ ବହୁତ କମ୍ ସମୟ ଭିତରେ ଦୁଇ ଦୁଇଟା ଖୁସି ମିଳିଯିବ। ଖୁସି ମିଳିଗଲା ଆପଣମାନେ ଜଣାଇବି ଆପଣମାନଙ୍କୁ ପୁଣି। ଆଉ ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ହେଲା, ବହୁତ ଲଙ୍ଗ ହେଇଯିବ ନା। ମାନେ ସେଠୁ ଆସିଲା ଟାଇମ୍ରେ ଯାହା ଆସିଲା ବେଳକୁ ଯାହା ଭିଡ଼ିଓ କରିଛି, ସେଇଟା ହିଁ ଦେଉଛି। ଆଉ ନେକ୍ସଟ ଟାଇମ୍ 1K subscribe complete ହେଲା ପରେ, ପୁଣି ବେବି ଆସିଲା ପରେ ସେଇଟା ଆପଣମାନେ ଅଲଗା ଭିଡ଼ିଓ ଦେଖିବେ। Bye bye.